ଗଭୀର ଅନ୍ଧକାର ସମାପ୍ତ ହେଉଛି, ସୂର୍ଯ୍ୟୋଦୟ ହେଉଛି, ପ୍ରାଚୀ ଦିଗ୍ବଳୟ ଅରୁଣ ରାଗରେ ରଞ୍ଜିତ ହେଇଗଲାଣି, ଆଶାର କିରଣ ଚାରିଆଡ଼େ ବୁଲୁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେରଣାରେ ଆମର ବୈଜ୍ଞାନିକ ଟିମ୍ ଅତ୍ୟନ୍ତ ପ୍ରତିଯୋଗୀ ମନୋଭାବ ନେଇକରି ଏ କଡ଼ା ମୁକାବିଲା କରିଛନ୍ତି ଏ ଆହ୍ୱାନକୁ। ଏବଂ ଆମେ ଆଜି ଟୀକା ଲଞ୍ଚିଂ କରାଯାଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଲଞ୍ଚ କରିବେ। ଭାରତବର୍ଷର 100% ଲୋକଙ୍କୁ ଟୀକା ଦେବାର ଗୋଟେ ମହତ୍ୱାକାଂକ୍ଷୀ ଯୋଜନାକୁ ହାତକୁ ନିଆଯାଇଛି। ତା ଛଡ଼ା ବିଦେଶକୁ ପ୍ରଥମ ପର୍ଯ୍ୟାୟରେ 2 କୋଟି ଟୀକା ଭାରତ ସରକାର ଦେବେ। ଭାରତ ସରକାର ବି କରୋନା ସମୟରେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ବିଶ୍ୱର ଅନେକ ଦେଶକୁ ଦେଇଛନ୍ତି। ଭାରତର ଗୁରୁତ୍ୱ ବଢୁଛି ସାରା ବିଶ୍ୱରେ। ଏ ଦୃଷ୍ଟିରୁ ଇଏ ବହୁତ ଆନନ୍ଦର କଥା। ଆମ ଲୋକମାନଙ୍କୁ ଏ ସମସ୍ୟାକୁ ମୁକାବିଲା କରିବା ପାଇଁ ଗୋଟେ ଶକ୍ତି ପ୍ରଦାନ କରାଯାଉଛି। ଆମେ ସମସ୍ତେ ଆନନ୍ଦିତ ଅଛୁ। ଏ ଐତିହାସିକ ମୁହୂର୍ତ୍ତର ଆନନ୍ଦ ଆମେ ସମସ୍ତେ ନେବା ପାଇଁ ପ୍ରସ୍ତୁତ ଅଛୁ। ଭାରତବର୍ଷ କରୋନାକୁ ପରାସ୍ତ କରିକି ତାପରେ ବିଜୟ ପ୍ରାପ୍ତ କରିବା ପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛି। ସମସ୍ତଙ୍କ ପାଇଁ ଆନନ୍ଦର ବିଷୟ। ଜନସାଧାରଣଙ୍କୁ ମୁଁ କହିବି ଯେ ଟୀକାକରଣରେ ସହଯୋଗ କରନ୍ତୁ ଏବଂ ଟୀକା ନେବା ପରେ ଯେଉଁ ସବୁ କରଣୀୟ କାର୍ଯ୍ୟ ବିଷୟରେ ତାଙ୍କୁ ଉପଦେଶ ଦିଆଯାଉଛି ତାକୁ ଅକ୍ଷରଶଃ ପାଳନ କରନ୍ତୁ ଏବଂ ଏ ବାର୍ତ୍ତା ପ୍ରଚାର କରନ୍ତୁ। ଭୟର ସମାପ୍ତି କରିକି ନିର୍ଭୟ ହେବାର ଅବସର ଆମକୁ ମିଳିଛି। ସ୍ୱାଭାବିକ, ଯେତେବେଳେ ନୂଆ ଜିନିଷ ପ୍ରୟୋଗ ହେଉଛି ମନରେ ଗୋଟେ ଅନିଶ୍ଚିତତା ରହିବା ସ୍ୱାଭାବିକ। ସେଥିପାଇଁ ଟୀକା ନେବା ପରେ କଣ ହେଉଛି ତା ପାର୍ଶ୍ୱରେ ଦେଖିବାକୁ ପଡ଼ିବ। ସାମାନ୍ୟତଃ ଯେଉଁମାନଙ୍କର ଟିକେ ଦୁର୍ବଳ ପ୍ରତିରୋଧ ଶକ୍ତି, ବୟସ ବେଶୀ ହେଇଛି, ବହୁତ ରୋଗ ଅଛି, ଡାଇବେଟିସ୍, ବ୍ଲଡ ପ୍ରେସର, ଟିକେ ପ୍ରତିକ୍ରିୟା ହୁଏ। ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଜି ଦିନରେ କଣ ହେଉଛି।